ଶୀତ ହଉଛି?
ନା।
ଆଉ ତୁ ଘୋଡ଼ି ହେଇଛୁ କାହିଁକି?
ନା, ଚକୋଲେଟ ଖାଇବି।
ଆଜି ସରସ୍ୱତୀ ପୂଜା ବୋଲି ମୁଁ ଗୁଗୁକୁ ଗାଧେଇ ଦେଇଛି। ଟିକେ ସକାଳୁ ସକାଳୁ ପୋଛା ପୋଛି କରିଦେଇକି ପୋଛିଦେଲେ ସେ ଖାଇବ। ସେ କେମିତି ବସିଛି ଘୋଡ଼ି ଘାଡ଼ି ହେଇକି ଦେଖ। ଏବେ ଗୁଗୁର ରିଷିର ଖାଇସାରିଲେଣି। ଆମର ତ କେଉଁଠିକି ଯିବେନି ପୁଷ୍ପାଞ୍ଜଳି ଦେବା ପାଇଁକି, ଆମର ଛୁତିକିଆ ଚାଲିଛି, ସେଥିପାଇଁ କେଉଁଠିକି ଯିବେନି ପୁଷ୍ପାଞ୍ଜଳି। ସ୍କୁଲ ତ ନି, ଟ୍ୟୁସନରେ କେଉଁ ଟ୍ୟୁସନରେ ହେଉଛି ପୂଜା, ଯାଇଥାନ୍ତେ, ଆଉ ଯିବେନି। ତାଙ୍କର ଖିଆପିଆ ସରିଲା। ମୁଁ ଯାଉଛି ତାଙ୍କ ନୂଆ ଡ୍ରେସ୍ ପିନ୍ଧେଇ ଦେବି। ପିନ୍ଧି
ସେମିତି ନୁହଁ, ଏଇଟା ଚିପି, ଏଇଟା ଚିପି ବାହାରିବ, ଏମିତି ଚିପି ଦେଖ।
ଭାଇର ଟିକେ ପକେଇଦେଲୁ ଆଖିକୁ। ଗୁଗୁ, ଗୁଗୁ ତ ନ୍ୟୁ ଡ୍ରେସ୍, ଗୁଗୁର ନୂଆ ଡ୍ରେସ୍। ସକାଳୁ ମୁଁ ତାକୁ ଗାଧେଇ ଦେଇକି ଏଇଠି ବସେଇ ଦେଇଥିଲି, ଘୋଡ଼ି ଘୋଡ଼ିକି ବସିଥିଲା। ଖାଇସାରିଲା, ଡ୍ରେସ୍ ପିନ୍ଧି ଦେଇଥିଲି ଗୁଗୁ। ରିଷି ବି ତାର ନୂଆ ଡ୍ରେସ୍ ପିନ୍ଧି ଦେଇଛି, ଡ୍ରେସ୍ ପ୍ୟାଣ୍ଟ ସବୁ ପିନ୍ଧି ଦେଇଛି। ଏଇ ବାବା, ବୁଝି ଦେଇକି ଆସିବୁ ତାଙ୍କର ପୂଜା ହେଉଛି କି ନାହିଁ। ତୁ ଗୁଗୁର ପାଠ ଅନୁକୂଳ ହେବ, ତାର ଆସିଛି ସ୍ଲଟ୍। ଏଇଟା ଖଡ଼ି, ଏଇଟା ରିଷିର ପେନସିଲ୍, ଖାତା। ତାଙ୍କର ରିଷିର, ଗୁଗୁର ପାଠ ଅନୁକୂଳଟା ଷ୍ଟାର୍ଟ କରିଦେବି। ବହୁତ ଦୁଷ୍ଟ ହେଉଛି, ଯାଇକି କେଉଁଠି ଟ୍ୟୁସନରେ ହେଲେ ବସିବ। ଆଉ ଆମର ତ ଛୁତିକିଆ ଚାଲିଛି, ଆମେ କେଉଁଠି ପୂଜାକୁ ଯିବୁନି। ଯାଇଛି କାହାକୁ ଡାକିବା ପାଇଁ, ତାକୁ ତା ହାତରେ ପଠେଇଦେଲେ ସେ ନେଇକି ଠାକୁରଙ୍କ ପାଖରେ ବସେଇଦେବ। କାଲି ପାଠ ଅନୁକୂଳ ହେବ। ପିଠି ଫଟଉଛି, ପିଠି ଫଟଉଛି। ସେଠି କ'ଣ କଢ଼ାକଢ଼ି କରୁଛୁ? ବାବା, ବାବା, ସେ ବଟଲରେ କୋଉ ଦିନ ପାଣି ଥୁଆ ହେଇଥିବ ସେଟା। ଗୁଗୁ, ପିଟିବି। ଆସିଲୁ, ଦେଖିବ କି ନା? କ'ଣ ଦେଖିବୁ?
ବାବା।
କ'ଣ ବାବା? ତମେ ପାଠ ପଢିବ ଟି?
ନା।
ପାଠ ପଢିବୁନି? ଆଉ କ'ଣ କରିବୁ?
ଚକୋଲେଟ ଖାଇବି।
ଖାଲି ଚକୋଲେଟ୍ ଖାଇବୁ? ଆଁ, ତୁ ଗଧ ହବୁ କି?
ରହିବ।
Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ବି ଭଲ ଅଛି। ମୋ ତରଫରୁ ସମସ୍ତଙ୍କୁ ହାପି ସରସ୍ୱତୀ ପୂଜା। ଗୁଗୁର କି ରାଗ ବେଶୀ ରାଗି ଯାଉଛି, ଫୋପଡ଼ା ଫୋପଡ଼ି ସବୁ କରିছে। ବାବାରେ, କି ମାଡ଼! କାଇଁ ମୋ ଓଠ ଫଟେଇ ଦେଲୁ?
ଦେଖିବି।
ତୁ ମୋ ଓଠକୁ କାମୁଡ଼ି ଦେଲୁ। ଗୁଗୁ ମୋ ତଣ୍ଟି, ଗୁଗୁ ମୋ ତଣ୍ଟିକି ଚିପିଲା। ମୁଁ ମିଛରେ ଶୋଇପଡ଼ିଲି, ମୋ ଓଠକୁ କାମୁଡ଼ି ଦେଇଛି, ମୋ ଓଠ ଖଣ୍ଡିଆ ହେଇଗଲା, ଫଟେଇଦେଲା। ଆମେ ଏବେ ଚାଲିଲୁ ତଳକୁ। ତୁ କ'ଣ ଖାଇବୁ?
ଭୋଗ ଖାଇବି।
ଭୋଗ ଖାଇବୁ? ଆମର କ'ଣ ଭୋଗ ହେଇଛି ଆଜି?
ଖାଇବି ଯେ।
କରିବୁ ଟିକେ। ଚିଲୋ ଚି ବାବା, ମୋ ଓଠକୁ କାମୁଡ଼ିଦେଲୁ। ହୁଁ, ଗନ୍ଧିଆଟାରେ।
ଜୟ ସୋନିଆ ଏମାନଙ୍କ ବିଷୟରେ ତ ଦେଖ, ଆମେ ସମସ୍ତେ ମନ୍ଦିର ଯିବାକୁ ରେଡି ଅଛୁ। କାଲି ସକାଳେ ଆମେ ସମସ୍ତେ ମିଶିକି ମନ୍ଦିର
ଦଉନ ସାରୁ ବେଲା।
ଋଷି, ଆଜି ସରସ୍ୱତୀ ପୂଜା। ଋଷି କହିଲା, ମାମା, କ୍ଷୀରି ବସେଇବାକୁ। ମୁଁ କ୍ଷୀରି କରିବା ପାଇଁ କ୍ଷୀରି ବସେଇବି ଯାଉଛି। ପ୍ରେସର ନେଇଛି, ପ୍ରେସରଟା କରିଦେଉଛି। ଚାଉଳଟା ଧୋଇକି ରଖିଛି। ମୁଁ ନେଇଛି 2 ଚାମଚ ଦେଶୀ ଘିଅ। ଘିଅଟା ଗରମ ହେଇଗଲାଣି। ମୁଁ ସେଥିରେ ନେଇଛି 1 ଚାମଚ ଚିନି। ଚିନିଟା ଟିକେ ଗରମ ହେବ। ଚିନିଟା ତାତିଗଲାଣି। ମୁଁ ଏଥିରେ ଚାଉଳଟା ଟିକେ ଭାଜିଦେବି। ଚାଉଳଟା ଭାଜି ହେଇଗଲାଣି। ମୁଁ ଏଥିରେ ଏବେ ପାଣି ଦେଇଦେଉଛି।
ଏଥିରେ ଲୁଣ ପକାଇ ଦେଇଛି। ଏବେ ଆକୁ ପ୍ରେସର୍ ଦେଇଦେବି ସିଟି ଆସିବା ପର୍ଯ୍ୟନ୍ତ। ପ୍ରେସର୍ ଦେଇଦେଲି। ଚୁଲିରେ ଆମର ଡାଲମା ବସୁଛି। ଡାଲମା ପାଇଁ ସବୁ ସଜଡ଼ା ହେଇଯାଇଛି, ବସିଲାଣି ଡାଲମା। ବୋଉ ଡାଲମା କରୁଛନ୍ତି। ଚାଲିଲି ଗୁଗୁକୁ ଖୋଇବା ପାଇଁ। ବାବା, ଚାଲ ଉପରକୁ ଖାଇ। ଏଇଟା ଚାଉଳଟା ସିଝି ଯାଇଛି। ମୁଁ ଏବେ ଏଥିରେ ଚାଉଳଟା ଭଲ କି ମୁଁ ଏବେ ଏଥିରେ କ୍ଷୀର ଦେଇଦେଲି। କ୍ଷୀର ଫୁଟିନି, କ୍ଷୀରଟା ଫୁଟିବ। ଆଉ ଟିକେ ଏଥିରେ ମୁଁ ପାଣି ଦେଇଦେବି। ଆମର ଏଇଠି ଡାଲମାଟା ବଘରା ହେଇଗଲା। ଏବେ ଏଇଠି ଭାତ ବସିବ। କ୍ଷୀରି ଏବେ ଫୁଟିଲାଣି। ଏଠି କାଜୁ ଆଉ କିସମିସ୍ ଛାଣିକି ଥୋଇ ଦେଇଛି। ମୁଁ ଏଇଠି ନେଇଛି ମିଲ୍କ ମେଡ଼୍ କ୍ଷୀରିରେ ପକାଇବା ପାଇଁ। ଏଥିରେ ମୁଁ ପକାଇ ଦେଇଛି କାଜୁ, କିସମିସ୍। ଏବେ ଏଥିରେ ଦେଉଛି ଚିନି।
ଭୋଗ କଣ ହେଇଥିଲା ଆଜି? ଚୁଡ଼ା।
ଏଥିରେ ମୁଁ ପକାଇଦେଲି ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ପକାଇଦେଲେ ଫ୍ଲେଭରଟା ବହୁତ ବଢ଼ିଆ ବାସ୍ନା। ଏଥିରେ ମୁଁ ଏବେ ପକାଇବି ମିଲ୍କ ମେଡ଼୍। ଏବେ ମୋର କ୍ଷୀରି ପ୍ରସ୍ତୁତ। ଏବେ ରିଷି ଗୁଗୁ ଉଠିକି ତଳକୁ ଗଲା। ଆଉ ମୁଁ ଯାଉଛି ରୁମ୍ଟା ଟିକେ ଓଳିଆ ଓଳି କରିଦେବି। ତଳେ ତାକୁ ବାପାଙ୍କ ପାଖରେ ଛାଡ଼ି ଦେଇ ଆସିଲି, ନହେଲେ ସେ କିଛି କରେଇ ଦେଇନଥାନ୍ତା। ବାପା ତାକୁ ଟିକେ ଏଇ ଟାଇମ୍ରେ ଟିକେ ନେଇକି ବୁଲାବୁଲି କରିକି ଆଣନ୍ତି। ଘର ହେରିକା ଓଳିଆ ଓଳି କରିଦେଲି। ଏବେ ଯାହା ପଡ଼ିଛି ଲୁଗାପଟା ସବୁ ଗଦା ହେଇଛି ସୋଫା ଉପରେ, ଯାଉଛି ଭଙ୍ଗା ଭଙ୍ଗି କରିଦେବି। ଭଙ୍ଗା ଭଙ୍ଗି କରିସାରିଲା ପରେ କଥା ହେବି। ସନ୍ଧ୍ୟା ହେଇ ଆସିଲାଣି। ମୁଁ ଏବେ ପଳେଇ ଆସିଲି ଟିକେ ପଦାକୁ। ପଦା ଟିକେ ଥଣ୍ଡା ଲାଗୁଛି, ଗରମ ଲାଗୁଛି। ମୁଁ ଏବେ ଆମ ଛାତ ଉପରେ ଆସି ଠିଆ ହେଇଛି ବାହାର ପଟେ। କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ। କେତେ ଜୋରେ କୁକୁର ହେରିକା ଭୁକୁଛନ୍ତି ନଈ ବନ୍ଧରେ।